ହଲ୍ରେ ଚତୁର୍ଥ ଦିନ ହେଲା, ଅଲ୍ ଓଡ଼ିଶା ବି ଚତୁର୍ଥ ଦିନ ହେଲା। ଆମେ ଚେଷ୍ଟା କରିଛୁ ଗୋଟେ ଭଲ କଣ୍ଟେଣ୍ଟ ଦେଖିବା ପାଇଁ, ଦେଖେଇଛୁ ବି, ଲୋକ ବି ଦେଖୁଛନ୍ତି। ଯେଉଁମାନେ ବି ଦେଖୁଛନ୍ତି, ବହୁତ ଭଲ ପାଇବା ଦେଇଛନ୍ତି। ସେମାନଙ୍କୁ ମୁଁ ବହୁତ ବହୁତ ଧନ୍ୟବାଦ ଦେବି ଯେ ସେମାନେ ଆସିଲେ, ତାଙ୍କର ମୂଲ୍ୟବାନ ସମୟ ଆଉ ପଇସା ଖର୍ଚ୍ଚ କରିକି ଆସିଲେ, ଦେଖିଲେ ଆଉ ରିଏଲ୍ ଅଥେଣ୍ଟିକ୍ ରିଭ୍ୟୁ ଦେଲେ। ମୁଁ ଗୋଟେ କଥା କହିବି ଯେ ମୁଁ ମୋର ଦେହ, ମନ, ପ୍ରାଣ ଦେଇକି ଏ ମୁଭିଟା ବନେଇଛି। ଆଉ ପଇସା କେତେ କ'ଣ ଇନକମ୍ କରିବ, ସେଇଟା ମୁଁ ଜାଣିନି, କିନ୍ତୁ ଲୋକଙ୍କ ହୃଦୟକୁ ଛୁଇଁଲା ଭଳିଆ କାମଟେ ମୁଁ କରିଛି and I am very happy. ଯେତିକି ବି ଅଡ଼ିଏନ୍ସ ଆମର ଦେଖିକି ଯାଉଛନ୍ତି, ବହୁତ ଖୁସିରେ ଯାଉଛନ୍ତି। With an ultimate satisfaction they are leaving the theatre. That is the pure pleasure and extreme pleasure for me that I have gained, and ମୁଁ ବହୁତ ଖୁସି ଅଛି ଯେ ଲୋକ ବହୁତ ପଜିଟିଭ୍ ଦେଉଛନ୍ତି ଆଉ କିଏ ହେଲେ ବି 8 ତଳକୁ ରେଟିଂ ଦେଉନାହାନ୍ତି ମୋତେ। ମୁଁ କହିଲି, ମ୍ୟାଡ଼ାମ୍, କେତେ ହେବ? ଜଣକୁ ଜଷ୍ଟ ପଚାରିଲି ବାହାରେ, ଆପଣ ନଥିଲେ ସେତେବେଳେ ନା, 10ରୁ କେତେ ଦେବେ ମ୍ୟାଡ଼ାମ୍, ମୁଁ ପଚାରିଲି। ସେ କହିଲେ, ସାର୍, ମୁଁ 9 ଦେବି ଆଉ ଆପଣଙ୍କୁ 10 ଦେବି, ପର୍ଟିକୁଲାର ଆପଣଙ୍କୁ 10 ଦେବି, ମୁଭିକୁ 9 ଦେବି ଆଉ ବହୁତ ବଢ଼ିଆ କନସେପ୍ଟ ନେଇକି ଆସିଛନ୍ତି ଆପଣ, ବହୁତ ଖୁସି ଲାଗିଲା। ଆଉ ଏମିତିଆ କୌଣସି ଲାଙ୍ଗୁଏଜରେ ଆଜି ଯାଏ ଏ ଜିନିଷ ପ୍ରେଜେଣ୍ଟ ହେଇନି, କୌଣସି ଲାଙ୍ଗୁଏଜରେ ବି ଅଲ୍ ଓଭର ଇଣ୍ଡିଆ। ନା କୌଣସି ନ୍ୟୁଜ୍ରେ ଆପଣ ଦେଖିଛନ୍ତି, ନା ପଢ଼ିଛନ୍ତି, ନା କୌଣସି ପ୍ୟାରେଣ୍ଟ ଏମିତି କରିଛନ୍ତି ରିଅଲିଷ୍ଟିକ୍। ମୋ ମନକୁ ଆସିଲା ଯେ ତମେ ଯଦି ଆମ ଝିଅ ସହିତ ଏମିତି କରିବ, ତ ଆମେ ବି ତମ ସହିତ ବହୁତ କିଛି କରିପାରିବୁ।
ସାର୍, ଆଉ ଗୋଟେ କଥା ଆମକୁ ଟିକେ ଅଲଗା ଲାଗୁଛି କି ଫିଲ୍ମ ଚତୁର୍ଥ ଦିନରେ କିନ୍ତୁ ଆମେ ଅଧିକ କାଷ୍ଟ ଆଣ୍ଡ କ୍ରିକୁ ଦେଖିପାରୁନୁ ସାର୍, ଯେଉଁଟାକି କ୍ଲିଅର କଟ୍ କଥା ଆମେ ଅନେକ ସମୟ ଦେଖୁଛୁ ଆପଣ।
ପ୍ରିମିୟରରେ ଆପଣ ଦେଖିଥିଲେ।
ହଁ, ପ୍ରିମିୟର ପରେ ଆମେ ଆଉ ଦେଖା
ସ୍ୱାତି ହଲ୍ Swati Hall was booked, 350 seats, 352 ସାୟଦ ସ୍ୱାତି ହଲ୍ର capacity. It was filled with the audience, with the friend and relatives of our cast and crew, with the industry people, with the media people. ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ ଦେବି ଯେ ଆପଣମାନେ ମୋ ସହିତ ଅଛନ୍ତି ଆଉ ରିଅଲିଷ୍ଟିକ୍ ଜିନିଷ ଦେଖାଉଛନ୍ତି। ସେଥିପାଇଁ ମୁଁ ଆପଣଙ୍କ ପାଖରେ ଚିରଋଣୀ, ସବୁ ମିଡ଼ିଆ ଭାଇ ଭଉଣୀମାନଙ୍କ ପାଖରେ। ଆଉ ଆଜି ଦେଖୁଛନ୍ତି ଯଦି ମୋ ସହିତ କେହି ନାହାନ୍ତି and I am fighting alone, because I am a warrior. I know how to get back my money because I am a businessman too. I have acted as a father character, but I am a businessman too. I know Odisha people, those who loves movies, I will get them to watch this movie in their home,
ଗୋଟେ ପଟରେ ବାପା
in my way, not through any channel, not through any channel, not through any.
ଗୋଟେ ପଟରେ ବାପା
It's my way, and I will do it in my way. For the first time in Odisha, I am going to people's home to show my movie and get their attention, get their love, get their blessings.
Sir, କ'ଣ ପୁଣି ଥରେ ଆମେ ସେଇ ପୁରୁଣା ଘଟଣାକୁ ଯିବୁ କି ଯେ ଘରେ ଯେମିତି ଆମ ଗାଁ ଗହଳିରେ ସିନେମା ଦେଖୁଥିଲେ ସେଇଠି?
ଏକ୍ଜାକ୍ଟଲି। ମୁଁ ଯେତେବେଳେ ମେଟ୍ରିକ୍, ନାଇନ୍ଥ କିମ୍ବା ଏଇଥ୍ ସ୍କୁଲରେ ଥିଲି, ସେଇ ଟାଇମ୍ରେ ଆମର ସାହିରେ ଭିସିପି ଆଉ ଭିସିଆର୍ରେ ଲୋକ ମୁଭି ଦେଖୁଥିଲେ।
କ୍ୟାମେରା।
ସେତେବେଳେ ଭିସିପି ଆଉ ଭିସିଆର୍ରେ ଲୋକ ଦେଖୁଥିଲେ। ସେତେବେଳେ ଗୋଟେ ଛୋଟ ସ୍କ୍ରିନ୍ରେ ଲାଗୁଥିଲା ଆଉ ଆମେ 10 ଟଙ୍କା ଚାନ୍ଦା ଦେଉଥିଲୁ। ପର୍ ହୋମ୍ 10 ରୁପିସ୍ ଚାନ୍ଦା ଥିଲା। ତ ସେଇ ଜିନିଷ ପୁଣି ରି ଇନୋଭେଟ୍ ହେବାକୁ ଯାଉଛି ଓଡ଼ିଶାରେ ଆଣ୍ଡ କେତେ ଜଣ ଅଛନ୍ତି ଅଲରେଡ଼ି ଇନିସିଏଟ୍ କରୁଛନ୍ତି, ସେମାନେ ବି ମୋ ସହିତ ଅଛନ୍ତି, ମୁଁ ବି ତାଙ୍କ ସହିତ ଅଛି। ଆମେ ତ ବହୁତ ବଢ଼ିଆ ଜିନିଷ ବନେଇଛୁ। ଆପଣ ହଲ୍ରେ ଆସିକି ଦେଖନ୍ତୁ, ହଲ୍ର ମଜା ଆପଣଙ୍କୁ ଟିଭିରେ କିମ୍ବା କୌଣସି ପ୍ରୋଜେକ୍ଟରରେ ମିଳିବନି। ତ ମୁଁ ରିକ୍ୱେଷ୍ଟ କରିବି, ଆପଣ ନିୟରେଷ୍ଟ ହଲ୍କୁ ଆସିବେ, ଦେଖନ୍ତୁ କେତେ ବଢ଼ିଆ କାମ ହେଇଛି, କେତେ ବଢ଼ିଆ ମ୍ୟୁଜିକ୍ ହେଇଛି, କେତେ ବଢ଼ିଆ କଣ୍ଟେଣ୍ଟ, କେତେ ବଢ଼ିଆ କ୍ଲାଇମ୍ୟାକ୍ସ ଆଉ ଫ୍ୟାମିଲି ବଣ୍ଡିଙ୍ଗ, ଯେଉଁଟାକି ମେରୁଦଣ୍ଡ। ଏ ମୁଭିର ମେରୁଦଣ୍ଡ ହେଉଛନ୍ତି ଫ୍ୟାମିଲି। ଆପଣ ଆସିକି ଦେଖନ୍ତୁ ଫ୍ୟାମିଲି ଇମୋସନ୍ ଡ୍ରାମା। ଦେନ୍ ଯଦି ଆପଣଙ୍କୁ ପସନ୍ଦ ନ ଲାଗିଲା, ତାହେଲେ ଆପଣ କମେଣ୍ଟ ଦେଇପାରିବେ। ସୋସିଆଲ ମେସେଜ୍ ଆଉ ମିଡ଼ିଆ ଭାଇମାନେ ବି ଆପଣଙ୍କୁ ସପୋର୍ଟ ଦେବେ। ଆପଣ ପଜିଟିଭ୍ ଆଉ ନେଗେଟିଭ୍ ବୋଥ୍ କମେଣ୍ଟ ଦେଇପାରିବେ, କିନ୍ତୁ ଥରେ ଆସିକି ଦେଖନ୍ତୁ।
ନମ୍ରତାଙ୍କ ସହିତ ସ୍କ୍ରିନ୍ ସେୟାର କରିବା କେମିତି ଥିଲା experience?
Excellent, excellent. She is a very pure and dedicated soul. She is very professional and she has guided me through till now and she is with me till now. She will be with me forever because she is a true professional. ମୁଁ ବହୁତ ଆପ୍ରିସିଏଟ୍ କରି ନମ୍ରତା ମ୍ୟାଡ଼ାମଙ୍କୁ। ମୁଁ ହାତ ଯୋଡ଼ିକି ମାନେ ଚିର କୃତଜ୍ଞତା ଜଣାଉଛି ଯେ ମୁଁ ତାଙ୍କ ରେମୁନେରେସନ୍ ତ କେବେ ହେଲେ ଦେଇପାରିବିନି, ସେ ଯାହା କରିଛନ୍ତି for promotion, for movie, for her time and efforts. ସେଥିପାଇଁ ମୁଁ କେବେ ହେଲେ ପେ କରିପାରିବିନି, କିନ୍ତୁ ତାଙ୍କ ପାଖରେ ମୁଁ ଚିରଋଣୀ।
ଆଚ୍ଛା, ଏଇ ରାକେଟର ସବୁଠୁ ଇଣ୍ଟରେଷ୍ଟିଂ ମେମୋରି କ'ଣ ଥିଲା ଆପଣଙ୍କର?
Interesting memory, since the day one till now, I'm enjoying because it's my product, it's my project.
I have got the confidence. ମୁଁ କହୁନି ଯେ ଗର୍ବର ସହିତ କହୁଛି, ମୁଁ ଜାଣିଛି ଯେ ଗୋଟେ ଭଲ ଜିନିଷ ହେଇଛି, ଲୋକଙ୍କ ହାର୍ଟକୁ ଛୁଉଁଛି। କାରଣ ଲୋକ ହଲ୍ରୁ ବାହାରିଲା ପରେ ଯେଉଁ ହସିକି ଆଉ ଆଖିରେ ଲୁହ ରଖିଛନ୍ତି, ଗୋଟେ ଅଲ୍ଟିମେଟ୍ ସାଟିସ୍ଫ୍ୟାକ୍ସନ୍ ସହିତ ଯାଉଛନ୍ତି, that is my pay back. I have got my money from their expression, from their comments, from their tears.
ଆଚ୍ଛା, ଏଇଭଳି ଗୋଟେ କାହାଣୀ ଉପରେ ପଇସା ଖର୍ଚ୍ଚ କରିବାଟା ଆପଣଙ୍କୁ ମାନେ ଷ୍ଟାର୍ଟିଂରୁ ନେଇକି ଆଜି ଯାଏଁ?
ୟେସ୍, ଅବଭିୟସଲି ଯଥାର୍ଥ ଅଛି, because it was my story. It's very passionate and it took 2, 3, 3.5 years to make it perfect. Then I have presented it.
ଆଚ୍ଛା, ଓଡ଼ିଆ ଦର୍ଶକ ଯେଉଁଭଳି ମୁହଁ ଫେରେଇଛନ୍ତି ଓଡ଼ିଆ ସିନେମାରୁ, କାହିଁକିନା ଯଦି ଆମେ ଦେଖିବା ପୂର୍ବରୁ ଯେକୌଣସି ହିରୋ ଥାଆନ୍ତୁ, ପ୍ରଥମ ସିନେମା ହଉ କି ତାଙ୍କର ଆଗରୁ ଏକ୍ସପିରିଏନ୍ସ ଥାଉ କି ନଥାଉ, ସବୁବେଳେ ହାଉସ୍ ହଲ୍ ଫୁଲ୍, ମାନେ ହଲ୍ ହାଉସଫୁଲ୍ ରହୁଥିଲା। କିନ୍ତୁ ଏବେ ଟିକେ ସେଇଟା କମି ଆସିଯାଇଛି ଆଉ
ମୁଁ ତ ଜାଣିନି ତା ପଛ ରିଜନ୍, କାରଣ ମୁଁ ତ ଏବେ 6 ମାସ ହେଲା ଏଣ୍ଟ୍ରି କରିଛି, but I have entered to in this industry with a pure intent and noble heart. ଆଉ ଭଲ ଜିନିଷ ବି ମୁଁ ବନେଇଛି। ଯଦି ଲୋକ ନ ଦେଖିବେ, ତାହେଲେ ମୁଁ ତ କିଛି କରିପାରିବିନି, ଲୋକଙ୍କୁ ତ ଭିଡ଼ିକି ମୁଁ ଆଣିପାରିବିନି। ଏତିକି ମୁଁ କହିବି ଯେ ଭଲ ଜିନିଷଟେ ବନେଇଛୁ, ଭଲ ସିନେମାଟେ ବନେଇଛୁ, ଆଜିକା ଜେନେରେସନ୍ର ଜିନିଷ ବନେଇଛୁ। ବହୁତ ବଢ଼ିଆ ମ୍ୟୁଜିକ୍ ଅଛି, ବହୁତ ବଢ଼ିଆ କଣ୍ଟେଣ୍ଟ ଅଛି, ବହୁତ ବଢ଼ିଆ କ୍ଲାଇମ୍ୟାକ୍ସ ଅଛି ଆଉ ଆପଣଙ୍କୁ ନିଶ୍ଚୟ ଭଲ ଲାଗିବ। ଯଦି ଭଲ ନ ଲାଗିବ, I am here. Bhubaneswar people ପାଇଁ ମୁଁ କହୁଛି, ସ୍ୱାତିରେ ମୁଁ ଆଭେଲେବଲ୍ ଅଛି। ଆପଣ ଆସିକି ମୋତେ ଯାହା ଇଚ୍ଛା ତାହା କହିପାରିବେ। I am always available. ଆଉ ଦରକାର ପଡ଼ିଲେ ଅନ୍ୟ ହଲ୍କୁ ବି ଯିବୁ, ଆମେ ଯିବୁ। କିନ୍ତୁ ବର୍ତ୍ତମାନ ଏଇଠି ସ୍ୱାତିରେ ମ୍ୟାଟନି ଶୋ ପଡ଼ିଛି। ଆପଣମାନଙ୍କୁ ରିକ୍ୱେଷ୍ଟ କରୁଛି, ଯାହା ପାଖରେ ବି ଟାଇମ୍ ଅଛି ଆସିକି ଦେଖନ୍ତୁ ଆଉ ଦେଖିକି ଆପଣ ଅଥେଣ୍ଟିକ୍ ରିଭ୍ୟୁ ଦେଇକି ଯାଆନ୍ତୁ।